ଭୁବନେଶ୍ୱର ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ନିଜ ଦଳ ଭିତରେ ବିରୋଧ ବଢୁଛି। ନିର୍ବାଚନ ଯେତିକି ପାଖେଇ ଆସୁଛି, ଅପରାଜିତା ଷଡ଼ଙ୍ଗୀଙ୍କୁ ସେତିକି ବିରୋଧ ବଢୁଛି। ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀରେ ଅପରାଜିତା ଷଡ଼ଙ୍ଗୀଙ୍କ ବିରୋଧରେ ସୃଷ୍ଟି ହୋଇଛି ତୀବ୍ର ଅସନ୍ତୋଷ। ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀରେ ସକ୍ରିୟ ବିଜେପି ସଭ୍ୟମାନେ ଏକାଠି ହୋଇ ଅପରାଜିତା ଷଡ଼ଙ୍ଗୀଙ୍କ ପ୍ରାର୍ଥିତ୍ୱକୁ ବିରୋଧ କରିବା ସହିତ ତାଙ୍କ ଦ୍ୱାରା ମନୋନୀତ ବିଧାୟକ ପ୍ରାର୍ଥୀଙ୍କୁ ମଧ୍ୟ ବିରୋଧ କରିଛନ୍ତି। ଦଳୀୟ କର୍ମୀ ସମ୍ମିଳନୀରେ ଅପରାଜିତାଙ୍କ ବିରୋଧରେ ସ୍ଲୋଗାନ ଦେଇଥିଲେ, ଅପରାଜିତା ହାୟ ହାୟ, ଅପରାଜିତା ତୁମ ମନମୁଖୀ କାମ ଚଳିବ ନାହିଁ, ଆଗାମୀ ନିର୍ବାଚନରେ ବେଗୁନିଆ ବୋଲଗଡ଼ବାସୀ ଜବାବ ଦେବେ ବୋଲି ସ୍ଲୋଗାନ ଦିଆଯାଇଥିଲା। ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ନିଜ ନିର୍ବାଚନ ମଣ୍ଡଳୀରୁ ତୀବ୍ର ବିରୋଧ କରାଯାଉଛି। ନିର୍ବାଚନ ପାଖେଇ ଆସୁଥିବା ବେଳେ ବିରୋଧ ଆହୁରି ତୀବ୍ର ହେଉଛି। ଆଗାମୀ ଦିନରେ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ଘେରିବାକୁ ପ୍ରସ୍ତୁତି ଆରମ୍ଭ କରିଛନ୍ତି।
ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଆମ ସହିତ ଖୋର୍ଦ୍ଧାରୁ ପ୍ରତିନିଧି ଶୁଭ୍ରାଂଶୁ ସାମନ୍ତରାୟ ଯୋଡ଼ି ହୋଇଛନ୍ତି। ଶୁଭ୍ରାଂଶୁ, ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ବିରୋଧ କରାଯାଉଛି ଏବଂ ସବୁଠାରୁ ବଡ଼ କଥା ହେଉଛି ନିଜ ଦଳର କର୍ମୀମାନେ ବିରୋଧ କରୁଛନ୍ତି।
ନିଶ୍ଚିତ ଭାବରେ ସୋନାଲିନ, ଗତ 2 ବର୍ଷ ଧରି ବା ଉର୍ଦ୍ଧ୍ୱ ସମୟ ହେବ, ଯେତେବେଳେ 2019 ମସିହାରେ ଅପରାଜିତା ଷଡ଼ଙ୍ଗୀ ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀର ସାଂସଦ ହେଲେ, ସେତେବେଳେ ସେ ସବୁ ଦଳୀୟ କର୍ମକର୍ତ୍ତାଙ୍କୁ ଧରି ସେମାନଙ୍କ ମାଧ୍ୟମରେ ନିଜର ଭୋଟ ସଂଗ୍ରହ କରିଥିଲେ ଏବଂ ସାଂସଦ ହୋଇଥିଲେ। କିନ୍ତୁ ସାଂସଦ ଭାବେ ନିର୍ବାଚିତ ହେଲା ପରେ ଦଳୀୟ କର୍ମୀକି ପ୍ରଥମେ ଉପେକ୍ଷିତ କଲେ। ନିଜର ନିଜସ୍ୱ ସଂଗଠନ ଅର୍ଚିତା ୟୁଥ୍ ଫର ଆକ୍ସନ ଏମିତି ଗୁଡ଼ିଏ ସଂଗଠନ କରି ସେଠି ସେ ବିଭିନ୍ନ ଖୋର୍ଦ୍ଧା କୁହନ୍ତୁ, ବେଗୁନିଆ, ବୋଲଗଡ଼ କୁହନ୍ତୁ, ଜଟଣୀ କୁହନ୍ତୁ, ସବୁ ନିର୍ବାଚନ ମଣ୍ଡଳୀରେ ନିଜର ପ୍ରତିହାର କଲେ ଏବଂ ଦଳୀୟ କର୍ମୀକି ସମ୍ପୂର୍ଣ୍ଣ ଭାବରେ ଉପେକ୍ଷିତ କଲେ। ଯୋଉ ବିଜେପି ଦଳର କ୍ୟାଡର ମାନେ, ଯୋଉ ମଣ୍ଡଳ ସଭାପତି ମାନେ, କାର୍ଯ୍ୟକର୍ତ୍ତା ମାନେ, କର୍ମକର୍ତ୍ତା ମାନେ, ସେମାନେ ଦଳର ଭୋଟକୁ ଦୀର୍ଘ ବର୍ଷ ଧରିକି ବଢେଇ ବଢେଇ ଚାଲିଥିଲେ, ସେମାନଙ୍କ ମାର୍ଫତରେ ବିଜେପି ଦଳ ଦିନକୁ ଦିନ ସୁଦୃଢ ହେଉଥିଲା। କିନ୍ତୁ ଅପରାଜିତା ଯୋଉ ଦିନଠୁ ଆସିଲେ, ବିଶେଷ କରି ବେଗୁନିଆ ବୋଲଗଡ଼ରେ ସେ ସମ୍ପୂର୍ଣ୍ଣ ଭାବରେ ଦଳକୁ ଛିନଭିନ କରିଦେଲେ ବୋଲି ଦଳୀୟ କର୍ମକର୍ତ୍ତା ମାନେ, ଦଳୀୟ କର୍ମୀ ମାନେ ବର୍ତ୍ତମାନ ଅଭିଯୋଗ କରିଛନ୍ତି। ସେମାନେ ବର୍ତ୍ତମାନ ଯେତିକି ନିର୍ବାଚନ ପାଖେଇ ଆସୁଛି, ସେ ବର୍ତ୍ତମାନ ବିଭିନ୍ନ ସ୍ତରରେ, ବୁଥ ସ୍ତରରେ, ପଞ୍ଚାୟତ ସ୍ତରରେ, ମଣ୍ଡଳ ସ୍ତରରେ କାଲି 6ଟା 6ଟା ମଣ୍ଡଳରୁ।
ନିହାତି ଶୁଭ୍ରାଂଶୁ, ଆଗକୁ ସାଧାରଣ ନିର୍ବାଚନ ଏବଂ ଏହା ପୂର୍ବରୁ ଆମେ ଦେଖୁଛୁ ଅପରାଜିତା ଷଡ଼ଙ୍ଗୀଙ୍କୁ ଇଏ ବିରୋଧାଭାସ। ଯେତେବେଳେ ଯେଉଁ ସ୍ଥାନକୁ ବି ସେ ଯାଉଛନ୍ତି, ସେ ସାଧାରଣ ଜନତା ହୁଅନ୍ତୁ କିମ୍ବା ତାଙ୍କ ଦଳର କର୍ମୀ, ସବୁବେଳେ ବିରୋଧାଭାସର ତାଙ୍କୁ ଶିକାର ହେବାକୁ ପଡୁଛି।
ନିଶ୍ଚିତ ଭାବରେ ସୋନାଲିନ, ବର୍ତ୍ତମାନ ଯୋଉ ଦଳୀୟ କର୍ମକର୍ତ୍ତା ମାନେ ଏକାଠି ହେଇଛନ୍ତି, ମେଳି ବାନ୍ଧିଛନ୍ତି, ନାରାବାଜି ଦଉଛନ୍ତି, କେବଳ ଅପରାଜିତାଙ୍କୁ ବିରୋଧ କରୁନାହାନ୍ତି। ଯଦି ଅପରାଜିତାଙ୍କୁ ଟିକେଟ ଦିଆ ସାଂସଦ କରାଯାଏ ଏବଂ ତାଙ୍କର ମନୋନୀତ ପ୍ରାର୍ଥୀଙ୍କୁ ବିଧାୟକ ପ୍ରାର୍ଥୀ କରାଯାଏ, ତାକୁ ମଧ୍ୟ ବିରୋଧ କରାଯିବ। କୌଣସି ପରିସ୍ଥିତିରେ ଅପରାଜିତାଙ୍କୁ ହଟାଇ ଦିଆଯିବ ଏବଂ ତାଙ୍କର ମନୋନୀତ ବିଧାୟକ ପ୍ରାର୍ଥୀ ମଧ୍ୟ ହଟାଯିବ। ଏ ଉଭୟ ସ୍ୱର ବର୍ତ୍ତମାନ ସେମାନେ ଗତକାଲିଠୁ ଆରମ୍ଭ କରିଛନ୍ତି। ବେଗୁନିଆ ବୋଲଗଡ଼ରୁ ଇଏ ସ୍ୱର ଉଠିଛି। 6ଟାକ ମଣ୍ଡଳର ସଭାପତି, କାର୍ଯ୍ୟକର୍ତ୍ତା, 40ଟି ପଞ୍ଚାୟତର ସମସ୍ତ କର୍ମକର୍ତ୍ତା କାଲି ବସିଥିଲେ। ଆଗାମୀ ଦିନରେ ଏବଂ ଏହା ବିସ୍ଫୋରକ ରୂପ ନେବ। କେବଳ ବେଗୁନିଆ ବୋଲଗଡ଼ ନୁହଁ, ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିଧାନସଭା ନିର୍ବାଚନ ମଣ୍ଡଳୀ ଯେତେ ଅଛି, ତାର ସବୁ ପଞ୍ଚାୟତରୁ, ଗ୍ରାମାଞ୍ଚଳ ସ୍ତରରୁ ଆସ୍ତେ ଆସ୍ତେ ଅପରାଜିତାଙ୍କ ବିରୁଦ୍ଧରେ ମେଳି ବାନ୍ଧିବା ଆରମ୍ଭ କଲେଣି ତାଙ୍କ ନିଜ ଦଳର କର୍ମୀମାନେ, କର୍ମକର୍ତ୍ତାମାନେ। ସୋନାଲି।
ନିଶ୍ଚିତ ଭାବରେ ଅନେକ ସମୟରେ ମଧ୍ୟ ଆମେ ଦେଖୁଛନ୍ତି ଶୁଭ୍ରାଂଶୁ ଯେ ବିରୋଧ କରାଯାଉଛି ଏବଂ ସେମାନେ ମଧ୍ୟ ତାଙ୍କ ଗୋଟିଏ ପଟେ ଲୋକଙ୍କର ସବୁବେଳେ ଆମେ ଶୁଣିଛନ୍ତି, ସାଧାରଣ ଲୋକେ ମଧ୍ୟ ଯେତେବେଳେ ବିରୋଧ କରନ୍ତି କୁହନ୍ତି ଯେ ଯେତେବେଳେ ଆବଶ୍ୟକ ପଡ଼େ ସେତେବେଳେ ନଥାନ୍ତି, କିନ୍ତୁ ଇଲେକ୍ସନ ଆସିଲେ ହିଁ ତାଙ୍କୁ ଦେଖିବାକୁ ମିଳିଥାଏ। ତେଣୁ ଏଭଳି ଅଭିଯୋଗ ଅନେକ ସମୟରେ ତାଙ୍କ ନାଁରେ ଆମେ ଦେଖିଛନ୍ତି ଏବଂ ତାଙ୍କ ଦଳର କର୍ମୀ ମଧ୍ୟ ଏବେ ବିରୋଧ କରୁଥିବା ନଜରକୁ ଆସିଛି। ବହୁତ ବହୁତ ଧନ୍ୟବାଦ। ଶୁଭ୍ରାଂଶୁ ସାମନ୍ତରାୟ ଆମ ସହିତ ଖୋର୍ଦ୍ଧା ରିପୋର୍ଟର ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।
2019ରୁ ଅପରାଜିତା ସାଂସଦ ଭାବରେ ନିର୍ବାଚିତ ହେଲା ପରେ ଯେଉଁଭଳି କର୍ମୀ ମାରଣ ନୀତିକି ଆପଣେଇଛନ୍ତି, ଭାରତୀୟ ଜନତା ପାର୍ଟି ସାମ୍ବିଧାନିକ ପଦପଦବୀରେ ତାଙ୍କର ବ୍ୟକ୍ତିଗତ ଚାକିରିଆମାନଙ୍କୁ ନିଯୁକ୍ତି ଦେଇ ବୋଲଗଡ଼ ବେଗୁନିଆ ଭାରତୀୟ ଜନତା ପାର୍ଟି ସଂଗଠନମାନଙ୍କୁ ଧ୍ୱସ୍ତ ବିଧ୍ୱସ୍ତ କରିବାର ପ୍ରୟାସ ଜାରି ରଖିଛନ୍ତି। ତା ପ୍ରତିବାଦରେ ଆଜି ବୋଲଗଡ଼ ବେଗୁନିଆ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ଏକତ୍ରିତ ହୋଇଛନ୍ତି। ଆଗାମୀ ଦିନରେ ଏକତ୍ରିତ ହେବେ। ରାଜ୍ୟ ନେତୃବୃନ୍ଦ ଆଉ କେନ୍ଦ୍ର ନେତୃବୃନ୍ଦଙ୍କୁ ଅବଗତ କରିଦେବେ ଯେ ଅପରାଜିତାଙ୍କର ସାଂସଦ ପ୍ରାର୍ଥିତ୍ୱ ପରିବର୍ତ୍ତନ କରାଯାଉ, ବୋଲଗଡ଼ ବେଗୁନିଆରେ ତାଙ୍କ ନିଷ୍ପତ୍ତି ଅନୁସାରେ କୌଣସି ବିଧାୟକ ପ୍ରାର୍ଥୀ ଦିଆ ନଯାଉ। ଅପରାଜିତାଙ୍କ ଚୟନର ପ୍ରାର୍ଥିତ୍ୱକୁ ଆମେ ସ୍ୱୀକାର କରିବୁ ନାହିଁ। ଆମ ତାଙ୍କର କୌଣସି ଦାୟିତ୍ୱ ତାଙ୍କୁ ନ ଦିଆ, ତାଙ୍କ ସାଂସଦ ପ୍ରାର୍ଥୀ ମଧ୍ୟ ତାଙ୍କୁ ନ କରାଯାଉ ନଯାଉ। କାହିଁକି ସେ କାର୍ଯ୍ୟକର୍ତ୍ତାଙ୍କ ସହିତ ନାହାନ୍ତି, ନିଶ୍ଚିତ ତାଙ୍କ ପାଇଁ ବିପଦ ହେବ। ନୂତନ ସାଂସଦ ପ୍ରାର୍ଥୀ ଦିଆଯାଉ।